ବର୍ଷକୁ ଗୋଟେ ଦିନ କି 2 ଦିନ ମାନେ ଏମିତି ଗୋଟେ ୱିଣ୍ଟର ଆସିବ ଯେଉଁଥିରେ ସବୁ ଗଛ ପ୍ରାୟ ମରିଯିବେ ମାନେ।
ଦୁଷ୍ଟ କେଡେ ଜୋରେ ହଲୁ ଗୋଡ଼ ହାତ ବାଡ଼ଉଛି ଦେଖିଛ?
ଧର ଧର ଧର।
କହିଲା କି ମାନେ ମାମା, I feel everyone loves Mahi more than me.
ତାକୁ ସବୁ ଟୟ ନେଇ ପାଟିରେ ପୁରଉଛୁ।
That's what she does. She puts my finger in her mouth.
Hi friends, good morning. ଆଜି ଆକ୍ଚୁଆଲି ଥଣ୍ଡା ସରିଲା, ଯେଉଁ 3-4 ଦିନ ଯେଉଁ ଜୋର ଥଣ୍ଡା ପଡ଼ିଥିଲା। ତ ଏଠି ଯେଉଁ ଗଛ ଗୁଡ଼ା ରଖିଥିଲୁ ସିଏ ପ୍ରାୟ ବଞ୍ଜାଇଛନ୍ତି, କିନ୍ତୁ ଆମର ଯେଉଁ ମେନ୍ ବଡ଼ ଗଛ ଥିଲା ସବୁ ପ୍ରାୟ ଯାଇଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି କ'ଣ ଅବସ୍ଥା ସବୁ ହେଇଛି ଗଛର। ଏଇଟା ହେଲା ଅମୃତଭଣ୍ଡା ଗଛ। ଏ ଭାଇ, ଏ ଗଛର ପତ୍ର ପୁରା ସବୁ ଶୀତରେ ଜଳିଯାଇଛନ୍ତି। ଜଣା ନାହିଁ ବଞ୍ଚିବ ନା ନାହିଁ। ଗୋଟେ ଦୁଇଟା ପତ୍ର ତ ବଞ୍ଚିଛନ୍ତି, ବାକି ସବୁ ଯାଇଛି। ତ ଅମୃତଭଣ୍ଡା କେତେ ବଢ଼ିଆ ବଢ଼ିଆ ହେଇକି ଥିଲା। ତ ଦେଖାଯାଉ, ମୋତେ ଲାଗୁନି ଏ ଗଛ ବଞ୍ଚିବ, ବଞ୍ଚି ବି ପାରେ। ତ କାରଣ ଯଦି ମୂଳରୁ ମରିଯାଇଥିବ ଏ ଗଛଟା ଯିବ। ଏଇଟା ମୋ ବାରିର ସବୁଠୁ ପ୍ରିୟ ଗଛ ଥିଲା। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଟେକ୍ସାସରେ ଏଇଟା ଗୋଟେ ପ୍ରୋବ୍ଲେମ୍, ମାନେ ଶୀତ ହେବନି କିନ୍ତୁ ବର୍ଷକୁ ଗୋଟେ ଦିନ କି 2 ଦିନ ମାନେ ଏମିତି ଗୋଟେ ୱିଣ୍ଟର ଆସିବ ଯେଉଁଥିରେ ସବୁ ଗଛ ପ୍ରାୟ ମରିଯିବେ। ମାନେ ଏତେ ଜୋର ଶୀତ ମାନେ ପଡ଼ିବ, ମାନେ ଏତେ ଜୋର ମାନେ 0 ଡିଗ୍ରୀ ତଳକୁ ଯିବ। ତ ଏଇଟା ଲେମ୍ବୁ ଗଛଟା ବଞ୍ଚିଯାଇଛି, ଆଉ ଲେମ୍ବୁ ଗଛ ବଞ୍ଚିଯାଇଛି। ସେଇଟା ଗୋଟେ ଲେମ୍ବୁ ଗଛରେ କିଛି ହୁଏନି। ଲେମ୍ବୁ ଗଛ ମାନେ ଯେଉଁଥର ଥରେ ହିଁ ମୁଁ ଥିଲା ଟାଇମ୍ରେ ଲାଷ୍ଟ 2 ବର୍ଷ ତଳେ କେବେ ଗୋଟେ ସ୍ନୋ ହେଇଥିଲା, ସେଇ ଟାଇମ୍ରେ ମରିଥିଲା। ଭୃସଙ୍ଗ ଗଛ ବଞ୍ଚିଛି। ଭାଇ, ବାଇଗଣ ଗଛ ମାନେ ପୁରା ଯାଇଛି, ଜଳି ଯାଇଛି ପୁରା ଶୀତରେ। କଲରା ଗଛ ବି ଗଲା। ବାଇଗଣ କଷି କଷି ବାଇଗଣ ଅଛନ୍ତି, ତାକୁ ନବା ନା ନାହିଁ ଛାଡ଼। କ୍ୟାପ୍ସିକମ୍ ଗଛ ବି ଏ ଗଛ ଜଳି ଯାଇଛି ପୁରା, ନାହିଁ ଅବସ୍ଥା। କିଛି ଗଛରେ ପତ୍ର ଟିକେ ଟିକେ ଅଛି, ବଞ୍ଚିପାରେ ମରିପାରେ, ଦେଖାଯାଉ କ'ଣ ହେଉଛି। ବାକି ଏପଟେ ସବୁ ଜଳି। କଦଳୀ ଗଛ ଦେଖିଲେ ଭାଇ, କଦଳୀ ଗଛ ବି ଯାଇଛି। ଗୋଲାପ ଗଛ କିନ୍ତୁ ବଞ୍ଚିବ, ଗୋଲାପ ଗଛ କିଛି ହେବାର ନାହିଁ। ଗୋଲାପ ଗଛ, ଲଙ୍କା ଗଛ ଆଉ ମୋ ତୁଳସୀ ଗଛ ଭିତରୁ ନେଇଥିଲି। ଗୋଲାପ, ଲଙ୍କା ଆଉ ତୁଳସୀ ବଞ୍ଚି ଯାଇଛନ୍ତି। ଟେକ୍ସାସରେ ମାନେ କେତେ ବଢ଼ିଆ ସବୁ ଲଗେଇଥିବେ, କିନ୍ତୁ ଗୋଟେ ଦିନ ଶୀତ ଆସିବ ଏମିତି। ହଁ।
ଫୁଲ ସିନା ହସିଥାଏ ପ୍ରଜାପତି ଛୁଆରେ, ମୋ ସୁଖ ଦୁଃଖ ସବୁ ସାଥୀ ତୋର ବାହୁରେ।
ଜିଇଥିବା ଯାଏ ତତେ ରଖିବି ମୁଁ ସାଇତି, ଛାଇ ପରି ସାଥେ ସାଥେ ରହିଥିବି ଏମିତି।
ମାଲିକାଣୀ ଆସିଲେ କ'ଣ ଦେଖ, ତମ ଗଛ ସବୁ ଯାଇଛି ହେଲା।
ଅମୃତଭଣ୍ଡା ଗଛଟା ମରିଗଲା, ଦୁଃଖ ଲାଗୁଛି।
ଆମର ଲାଗୁଛି ବଞ୍ଚିପାରେ, କାରଣ ତାର ଦୁଇଟା ଖଣ୍ଡେ ପତ୍ର ଭଲ ଅଛନ୍ତି। ଦେଖାଯାଉ, ମୁଁ ମାନେ 90% ସିଓର ଯେ ବଞ୍ଚିପାରେ ପାରେ।
ମାନେ ମୁଁ ଆଶା କରିଥିଲି ଅମୃତଭଣ୍ଡା ହଉଛି ଗଛଟା, ଯାହା ହଉ ମାହି ଠିକ୍ ହେଲା ବେଳକୁ ଅମୃତଭଣ୍ଡା ସିଝା ଖାଇବ ସିଏ।
ଆମର 8-10 ଖଣ୍ଡେ ବଡ଼ ହେଇଯାଇଛି ହେଲା, 8-10 ଖଣ୍ଡେ ବଡ଼ ହେଇଯାଇଛି, ତାକୁ ନେଇକି ରଖିପାରିବା ଆମେ।
ଏବେ ତ ମାହିକୁ ଅମୃତଭଣ୍ଡା ସିଝା ଦେଇହେବନି, ଆଉ ମାସେ 2 ମାସ ପରେ ଦିଆ ହେଇଥାନ୍ତା।
ଦେଖାଯାଉ ଗଛଟା କ'ଣ ବଞ୍ଚିପାରେ। ପତ୍ର ଦୁଇଟା ବଞ୍ଚୁଛନ୍ତି ନା, ବାକି ସବୁ ତ ଯାଇଛନ୍ତି। ଆଉ ଦେଖି ଦେଉଛି।
କଲରା ଗଛ ଜଳିଗଲା।
କଲା ମାନେ ଜଳିଛି, ମାନେ ଖତ ହେଇଯାଇଛି।
ଯାହା କରିପତ୍ତା ଗଛଟା ଅଛି।
କରିବା ଅଛି। ଆଉ ଇଏ ଆମର କ୍ୟାପ୍ସିକମ୍ ସେ ବଞ୍ଚିପାରେ ମୋତେ ଲାଗୁଛି। କେତେ କ'ଣ ପତ୍ର ତ ଭଲ ଅଛନ୍ତି। ଶୀତ ତ ଆଉ ହେବନି, ଶୀତ ସଇଲା, ମାନେ ଆଉ ନାହିଁ, ଆଉ ବେଶୀ ଶୀତ ନାହିଁ। 2 ଦିନ 4 ଦିନ ଆସିଲେ ଆମେ ବୋଧେ ବାରିକି ଟୋଟାଲ ବାହାରିନି ନା। ମାନେ ଫାର୍ଷ୍ଟ ଟାଇମ୍ ବହୁତ ଦିନ ପରେ ବାହାରକୁ ବାହାରୁଛନ୍ତି।
ଜାନୁଆରୀ ଫେବୃଆରୀରେ ଆର ବର୍ଷ ହେଇନଥିଲା କି ପୁଣି?
ଫେବୃଆରୀ ସ୍ନୋ ପଡ଼ିଥିଲା, ହଁ, ଟିକେ।
ଏ ବର୍ଷ ପୁଣି କ'ଣ ହେଇପାରେ?
ଦେଖାଯାଉ। ଚାଲ।
ଗଛର
ସ୍କୁଲ ପଳେଇଲାଣି।
ରୁଇକୁ ଏବେ ଛାଡ଼ିକି ଆସିଲୁ।
ଚାଲ ଏ ଭିତରକୁ।
ତ ଆଜି ଆମର ଏଇଠି ହେଉଛି ଫ୍ରାଇଡ଼େ, ଆଉ ଫ୍ରାଇଡ଼େ ଲଞ୍ଚରେ ବନୁଛି ଚିକେନ୍ ତରକାରୀ, ନର୍ମାଲ୍ ଚିକେନ୍ ତରକାରୀ, ବଟ୍ ବୋନଲେସ୍ ଚିକେନ୍ ନେଇଛି ଆଜି ମୁଁ। ଚିକେନ୍ ଥାଇ ପିସେସ୍ ନେଇକି ଚିକେନ୍ ତରକାରୀ ବନୁଛି। ତ ଏଇଠି ମସଲା କଷା ହେଇଗଲା। ମସଲା କଷା ହେଇସାରିଲା ପରେ ଏ ବୋନଲେସ୍ ଚିକେନ୍ ଗୁଡ଼ାକୁ କାଟିକି ରଖିଥିଲି, ସେଗୁଡ଼ା ପକାଇ ଦେଉଛି। ଆଉ ଆଳୁ ପକାଇକି ତରକାରୀ ହେବ। ରୁହିକୁ ଟିକେ ଆଜିକାଲି ବୋନଲେସ୍ ଚିକେନ୍ ପସନ୍ଦ, ତ ସେଥିପାଇଁ ହେଉଛି ବୋନଲେସ୍ ଚିକେନ୍ କରି। ଏଇଠି ଆଳୁ ଭାଜିକି ରଖିଥିଲି ତରକାରୀରେ, ବର୍ତ୍ତମାନ ଆଳୁ ପକାଇ ଦେଉଛି। ଆଉ ଭାତ ବସିଛି, ତ ଭାତ ଚିକେନ୍ ତରକାରୀ ଆଜି ଲଞ୍ଚରେ।
ଆଜି ତୋର ପେଟ ପୁରିଗଲାଣି ବୋଧେ, ନାଟକ କରୁଛି।
କେଡ଼େ ଜୋରେ ଗୋଡ଼ ହାତ ହଲଉଛି ଦେଖିବ। ନଉ ନଉ ମାନେ ଏମିତି କଣ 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 କଣ?
ଖାଲି ଇଚ୍ଛା ନେବି ସେ ଖାଇବା।
କଣ ହଉଛି, କଣ ହଉଛି, କଣ ହଉଛି କଣ?
ମାହୁ ଫିନିଶ କରିବୁ।
କଣ ହଉଛି, କଣ ହଉଛି? ଏଇ
ତା ହାତକୁ ଧର, ତା ହାତକୁ ଧର।
ଇଏ ବଦମାସି ଷ୍ଟାର୍ଟ କଲାଣି, ବଦମାସି ଷ୍ଟାର୍ଟ କଲାଣି, ବଦମାସି ଷ୍ଟାର୍ଟ କଲାଣି।
ବଦମାସିଆ ହଉଛି ଟିକେ।
ନ ଖାଇବା ଦେଲେ ଗୁଡ କରିଦଉଛି।
ଘୁଡ଼ କରୁଛି ଟିକେ, ଘୁଡ଼ କରୁଛି। କେଡେ ଜୋରେ ଗୋଡ଼ ହାତ ହଲଉଛି ନା, କେଡେ ଜୋରେ ହଲଉଛି।
ପାଣି ଟିକେ ଦବ।
ଏ।
କ'ଣ ଦେଇଛ? କ'ଣ କରୁଛ?
ଏଇଟା ହେଉଛି ତାର ଆପଲ୍ ଆଉ ପିୟର ମିଶିକି।
ଆପଣ ମିଶିକି ଦେଇଛ? ମୋର ଟିକେ ପାଣି ଦିଅ।
ହଁ।
ମାଇ ଖାଇଦେ।
ଶୁଣୁ ମୁଁ ଗଞ୍ଜୁ, ଇଏ ଦୁଷ୍ଟ ହେଲାନି, ଦୁଷ୍ଟ ହେଲାନି, ଦୁଷ୍ଟ। କେଡେ ଜୋରେ ହଲୁ, ଗୋଡ଼ ହାତ ବାଡ଼ଉଛି ଦେଖୁଛ?
ଦିଅ, ଧର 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 ଧର।
ଆ ଆ ଆ ଆ ଆ।
ଭଲ ଲାଷ୍ଟ ଲାଷ୍ଟ ଘଣ୍ଟା ଲେଖା ସେ ଖାଉଛି ନା?
ଗଲା, ଇଆଡ଼େ ଆରମ୍ଭ ହେଲା ଏଥର ପ୍ରୋସେସ୍ ଆଉ।
ଗୋଟେ ଥର ଫୁଟ, ଦୁଇଥର ଫୁଟ ଦେଲା ବେଳକୁ, ଦୁଇଥର ଖାଇଲା ବେଳକୁ, ଦୁଇଥର ଖାଇଲା ବେଳକୁ 4 ଘଣ୍ଟା ଦେବାକୁ ପଡ଼ିବ ହେଲା।
କ'ଣ କରିବ ମାନେ, ମୋତେ ପୁଣି ବ୍ୟାକ୍ ଟୁ ସେ ଯେଉଁ ରୁହିକୁ ଖାଇବା ସାଇକେଲକୁ ଯିବା କଥା ମନେ ପଡ଼ିକି ମାନେ ଡର ଲାଗିଲାଣି। ଓଇ ଓଇ।
ଭାଇ, ଖାଇଦେ ଜଲ୍ଦି ଜଲ୍ଦି, ଖାଇସାର।
ଓହୋ, ଦେଖୁଛ ଫୁ କରିକି।
ମୁହଁ ଦେଖି ଲାଗିଛି। ଏ ଖାଉଛି ତ ମୁହଁ କ'ଣ ହେଇଛି? ଆଉ ଗୋଟେ ପୋଛିଦେବ ମାର, ମୋର କେମିତି ହେଇଯାଇଛି ଲୋ। ଆଉ ଖା ଖା, ଓକେ।
ତତେ ଗୋଡ଼ ହାତ କାହିଁ ଏତେ ବାଡ଼ଉଛି? ଖାଲି ଟିକେ ସେତିକି ସେତିକି ରହ ତ।
ହଁ କର, ହଁ କର।
ଆ ଆ।
ହଁ ବାବା, ପୋଛି ଦେ, ପୋଛି ଦେ, ପୋଛି ମାର, ପୋଛି ଦେ, ପୋଛି। ଗୋଟେ ପୁଣି ଖା। ଜବରଦସ୍ତ ଖିଆ ଅଛି ମାହୁ, ଖାଇବାକୁ ପଡ଼ିବ। ଆଜି ଗୋଟେ ନୂଆ ଫ୍ରୁଟ୍ ମିଶିବ, ତମକୁ ଭଲ ଲାଗୁନି? ଦିଟା ଦିଟା ମିଶିବ, ନାଟକ କରୁଛି ନା କ'ଣ?
ହାଇ ଫ୍ରେଣ୍ଡସ୍, ତ ମୁଁ ଏବେ ଭାବିଲି ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବି। ଯେଉଁମାନଙ୍କର ଦୁଇଟା କିଡ୍ସ ସେମାନେ ରିଲେଟ୍ କରିପାରିବେ। ଆକ୍ଚୁଆଲି ଏବେ ରୁହି କ'ଣ ହେଉଛି ନା, ମାନେ ଟିକେ ମାନେ ଇଏ ଫିଲ୍ କରୁଛି କି ତାକୁ ଟିକେ ଆଉ ବେଶୀ ଆଟେନସନ୍ ମିଳୁନି ବୋଲି। ତ ଆକ୍ଚୁଆଲି ସକାଳ ଟାଇମ୍ଟା ମାନେ ଏତେ ବିଜି ରହୁଛି, ରୁହି ଉଠିକି ରେଡ଼ି ହେବ ସ୍କୁଲ ଯିବା ପାଇଁ, ଆଉ ସେଇ ଟାଇମ୍ରେ ବି ମାହି ଉଠିକି କାନ୍ଦେ। ତ ମାହିକୁ ଖାଇବାକୁ ଦେବାର ଅଛି, ତା କଥା ବୁଝିବାର ଅଛି। ଆଟ୍ the same time ରୁହିର bus time ହେଇଯାଉଥିବ, ସିଏ ଟାଇମ୍ରେ ନ ପହଞ୍ଚିଲେ ଟାର୍ଡି ହେଇଯିବ, ତାକୁ ରେଡ଼ି କରିବାର ଅଛି। ଆଉ ସିଏ ବି ସକାଳୁ ଉଠିଲା ବେଳେ ଟିକେ କାନ୍ଦି କାନ୍ଦିକି ଉଠେ, ମାନେ ତା'ର ଅଛି ସକାଳୁ ଉଠିବାରେ ଟିକେ ପ୍ରୋବ୍ଲେମ୍। ଯେମିତି ନର୍ମାଲି ଶୀତ ଦିନ ଛୁଆଙ୍କୁ ଟାଣିକି ଉଠେଇକି ରେଡ଼ି କରିବାକୁ ପଡ଼େ, ସେଇ ଟାଇପ୍ର ଏ ଜିନିଷଟା। କିନ୍ତୁ ସେଇ ଟାଇମ୍ରେ ମୁଁ ତାକୁ ଯେହେତୁ ମାନେ ଆଗରୁ ଯେମିତି ପୁରା 100% ଆଟେନସନ୍ ଦେଉଥିଲି, ସବୁ କରୁଥିଲି, ବହୁତ ଗେହ୍ଲା ଥିଲା ରୁହି, ତ ସେଇଟା ଟିକେ ତା'ର ଯେଉଁ ଆଟେନସନ୍ ଡାଇଭର୍ଟ ହେଉଛି, ସିଏ ଏବେ ବେଳେବେଳେ ଫିଲ୍ କରୁଛି। ଆଉ ସିଏ ଏକ୍ଜାକ୍ଟଲି ମୋତେ କାଲି ସେ କଥାଟା କହି ବି ଦେଲା, ତ ମୋତେ ଟିକେ ଖରାପ ଲାଗିଲା। ମୁଁ କହିଲି ନା ନା, କେମିତି କ'ଣ କରିବାକୁ ପଡ଼ିବ, ମ୍ୟାନେଜ୍ କରିବାକୁ ପଡ଼ିବ, ସିଏ ଏମିତି ଭାବିବା ଦରକାର ହିଁ ନାହିଁ। ସେ କହିଲା କି ମାନେ ମାମା, I feel everyone loves Mahi more than me। ମାନେ ଏମିତି କହିଲା, ମୋତେ ଏତେ ଖରାପ ଲାଗିଲା। ମୁଁ କହିଲି ଛୁଆଟା ଏମିତି ଭାବିଲାଣି। ବଟ୍ ସେ ଗୋଟେ ଜିନିଷ ମୁଁ ଦେଖିଲି କି ସେ ମାହିକୁ ବହୁତ ବେଶୀ ଭଲ ପାଉଛି। ମାନେ ସିଏ ରୁହି ତାର ଟଏସ୍ ଫଏସ୍ଟାକୁ ଟିକେ ସେୟାରିଂରେ ବହୁତ ପ୍ରୋବ୍ଲେମ୍ ଥିଲା। ତାକୁ ଆମେ ସବୁବେଳେ ମାନେ ତା ଜିନିଷ ଗୁଡ଼ାକ ସେୟାର କରିବାରେ ତାକୁ ଟିକେ ପ୍ରୋବ୍ଲେମ୍ ହୁଏ। କିନ୍ତୁ ଯାହା ହଉ, ସିଏ ମାହିକୁ ତାର ନିଜର କେଉଁଠୁ କେଉଁଠୁ ଟଏଜ୍ ସବୁ କାଢ଼ିକି ଆଣିକି ତାକୁ ଦେଉଛି, ତା ସହିତ ଭଲ ସେୟାର କରୁଛି, ଭଲ ଖେଳୁଛି। ବଟ୍ ଏଇଟା ଏମିତି କହିଲା ତ ମୋତେ ଟିକେ ଏବେ ଟେନସନ୍, କେମିତି କ'ଣ ମ୍ୟାନେଜ୍ କରିବି ଦୁଇ ଜଣଙ୍କୁ। ଯେଉଁମାନଙ୍କର ଦୁଇ ଦୁଇଟା ଛୁଆ ଥିବେ ସେମାନେ ହୋପଫୁଲି ରିଲେଟ୍ କରିପାରୁଥିବେ, ଯଦି ଅଳ୍ପ ଗ୍ୟାପ୍ରେ ହେଉଥିବ।
ରୁହି ଆଣ୍ଡ ମାହି, ମାହୁଲୋ
We have a 6 month baby here. We have a 6 month baby.
ସେ ତା ଟଏଜ୍ ନେଇ ପାଟିରେ ପୁରଉଛି, ତାକୁ ସବୁ ଜିନିଷ ପାଟିରେ ପୁରେଇଲା। ତାକୁ ସିଧା ବସ, ସିଧା ବସ, ନଇଁ ପାରିଲା, ସିଧା ସିଧା କରେ।
Okay.
ସିଧା ମାହି, ସିଧା ହେଇକି ଶୋଇ ପଡୁଛୁ କ'ଣ?
Okay, we'll put the pillow here.
Support କରିଦେ।
The pillow here.
ସେ ନେକ୍ସଟ ଏଇ ସିଧା ହବ, ସିଧା ହବ। ଟିକେ ଟିକେ ବସୁଛି, ସିଧା ବସ। ମାହିଲୋ, ଏ ମାହି, ମାହି।
Which animal is this?
ହଁ, ଏବେ କଣ୍ଢେଇ ଦେଖିଛି ନା କଲୁ, ତୁମେ ହେଲ୍ପ କରୁଛ ନା? ସେ ଆଗକୁ ନୁହଁ, ତା ଆଗରେ ଯା ବସିଲେଣି, ଧୀରେ ବସିଲେଣି।
ଆଗରୁ ମୁଁ ଏଇ ଖେଳନାଟା ଦେଇ ଦେଇଛି।
ମାହୁଲୋ।
Hug me, hug Hello, can you hug me?
ଏ ମାହି।
Can you hug me?
ମାହୁଲୋ।
Okay, I'll send you.
ଦିଦି, ସେଟା ବଙ୍କା ହେଲା, ସିଧା କର। ଆଗକୁ ପଳେଇ ଯାଉଛି ନା।
You can look down but stay in your seat. Understand?
ଏ ଭାଇ, ମାହି, ଏ ତାକୁ ସବୁ ଟୟ ନେଇ ପାଟିରେ ପୁରଉଛୁ।
That's what she does. She puts my finger in her mouth.
ଆଉ ବେଡ଼ ତ ଗୁଲୁ, ସିଧା କର, ସିଧା କର, ସିଧା କର, ସିଧା କର।
I know you love your Didi, but that is too much love.
Okay guys.
And she has like scratches on her body, and she's scratching that. When I put cream on it, she's scratching up the cream and putting it.
Surprising, ସେ ବେଶୀ କାନ୍ଦିଲାନି ନା?
She didn't cry at all.
Strong strong କିରେ ଗୁଲୁ, ଆଗକୁ ଆଗକୁ, ସିଧା କର, ସିଧା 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 କର, ସିଧା କର।
You want to chew on toes? Stay here.
ସିଧା କର। ମାହୁଚ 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 ମାହୁଚ। Okay guys.
Look, Papa, wait, wait, look. She can hold it. Hold it.
ଦେଖିଆ।
ରାଟଲ କୁ ଡୋରି ପକେଇଲା ଯେ।
ତାରେ ପାଗଲ, ସିଧା କର, ଶୋଇବେ, ସିଧା କର।
ଓକେ, ରାଟଲ କୁ ଡୋରି ପକେଇଲା।
ତାପରେ ପାଟିରେ ପୁରା ନାହିଁ, ପାଟିରେ ପୁରେଇଲା ସେ। ଏଇ ତ ଗୋଟେ ଗୁଣ ଆଉ, ଯାହା ଧରିଲା ଗୋଟେ ପାଟିରେ ପୁରଉଛି। ଆଉ କନକି, ହେଇ କନକି, କନକି।
ଗୋଡ଼ ଏମିତି ବଙ୍କା ଅଛି, ଟିକେ ଟିକେ ଘଷିଦବ, ପୁରା ଦେଖେଇବ ତମକୁ ଘଷେଇବାକୁ।
ମାଉଚୁ।
She likes when you do that.
ସିଧା ବସ। ଓକେ, ଠିକ ଅଛି, ସେତିକି ସମୟ ଅଛି, ସେ ଶୋଇଦବା। 2 minutes, 3 minutes enough. Okay.
ମାହିର ଏଇଟା ହେଉଛି ବେଷ୍ଟ ପୋଜିସନ୍ ଶୋଇବାର। ରୁହୁ ଶୋଇଛି। ତା ପାପା ଛାତି ଉପରେ ଶୋଇବାକୁ ତାକୁ ବହୁତ
This baby is wearing diaper or chori?
ଏମିତି ଶୋଇ ଶୋଇ ଶୋଇଲା ପରେ ଯାଇକି କ୍ରିବ୍କୁ ଯିବ।
Don't forget to like, share and subscribe to our channel. And don't forget to press the bell icon.